ବି ବହୁତ ମା' ମାନେ ବି ଉପକୃତ ବି ହୋଇଛନ୍ତି, ଆଗକୁ ବି ମଧ୍ୟ ହେବେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ। ସେଇଭଳି ଆମ ମାଆମାନଙ୍କ ପାଇଁ ଏତେ ମାନେ ଉଚ୍ଚ ଚିନ୍ତାର କଥା ଭାବୁଛନ୍ତି, ସେତିକି ଆମ ପାଇଁ ବହୁତ ସ୍ୱାଗତ ଯୋଗ୍ୟ। ଆଗକୁ ବି ଭାବିବେ ମୁଁ ଆଶା କରୁଛି। ଆଉ ମାଆମାନଙ୍କର ପ୍ରତି ଏଇଭଳିଆ ନ୍ୟାୟ ସେ ସବୁଦିନ କରନ୍ତୁ, ଏତିକି କହିକି ମୁଁ ଧନ୍ୟବାଦ ଦେବୁ। ଆଉ ଗୋଟେ କଥା, ମୁଁ ଏଇଥର ବି ଆମର ଯାହା ବି ହଉ ମାନେ ମାଆମାନଙ୍କ ପାଇଁ, ମୋ ନିଜ ପାଇଁ ହେଲା ପିଏମ୍କୁ, ଆମ ପ୍ରଧାନମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ବି ଯାଇଥିଲୁ। ଖାସ କରିକି ମୁଁ ଯାଇଥିଲି ଆମ ବାଲେଶ୍ୱର ପଞ୍ଚାୟତରୁ। ଆମର ଭାରତ ମଣ୍ଡପମର ପ୍ରୋଗ୍ରାମ ହେଇଥିଲା ଦିଲ୍ଲୀରେ। ଆମର ଏୟାରପୋର୍ଟର ବି ସେ ମାନେ ଆମର ଇଏ ଏରୋପ୍ଲେନ୍ର ବ୍ୟବସ୍ଥା ବି କରିଥିଲେ, ସବୁ ସିଏ ତାଙ୍କ ତରଫରୁ କରିଥିଲେ। ପିଏମ୍ ଡାକିଥିଲେ, କିନ୍ତୁ କୌଣସି ଅସୁବିଧାରେ ସେ ଆମକୁ ଦେଖା କରିପାରିନଥିଲେ। ଆଉ ବହୁତ ଭଲ ଲାଗିଲା ମୁଁ ଯାଇ ସେଠି ସମସ୍ତଙ୍କ ମାଆମାନଙ୍କ ସହିତ ମିଶି, ଯେଉଁମାନେ ବହୁତ ଉପକୃତ ହେଇଛନ୍ତି ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଉ ଆମ ଓଡ଼ିଶାର ଗୌରବ ପାଇଁ, ଆମ ରାଜ୍ୟ ସରକାରଙ୍କ ପାଇଁ, ଆମ ଉପମୁଖ୍ୟମନ୍ତ୍ରୀ ପାଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମ ମହିଳାମାନଙ୍କୁ ଏତେ କଥା ଭାବୁଛନ୍ତି ଆମ ପାଇଁ। ଧନ୍ୟବାଦ।